भाई, आप उनका पास तो ड्राइविंग लाइसेंस है, किधर भी जाके हम लोग बाइक चला सकते हैं। ड्राइविंग लाइसेंस से डरने का क्या? ମତେ କାମ ଜଣା ଅଛି ତ ମୁଁ ଡରିବି କଣ ପାଇଁ? ମୁଁ କାମ ଛାଡ଼ିଦେବି ଆଉ ଗୋଟେ ନୂଆ ଜାଗା, ନୂଆ ଭଲ ପ୍ଲେସ୍, ନୂଆ ବଡ଼ ହୋଟେଲ। ମୁଁ ହୋଟେଲ ମ୍ୟାନେଜମେଣ୍ଟ ଷ୍ଟୁଡେଣ୍ଟ। ମୋ ପାଖରେ ସିଭି ସାର୍ଟିଫିକେଟ ନାହିଁ, ବଟ୍ ମୋ ପାଖରେ ସିଭି ଅଛି ଆଉ ଟ୍ରେନିଂ ଏକ୍ସପିରିଏନ୍ସ ସାର୍ଟିଫିକେଟ ଅଛି। କୋଉଠି କୋଉଠି କରିଛି ମୁଁ? ହାଇଦ୍ରାବାଦ କରିଛି, ବାଙ୍ଗାଲୋର କରିଛି, ଚେନ୍ନାଇ କରିଛି, ବିଶାଖାପାଟଣା କରିଛି, ଗୋଆରେ 2 ଜାଗା କରିଛି, ଏଠି 2 ବର୍ଷ। ତ ବାସ୍।
ए आई, देवबाप्पा आले.
ତ hi guys, good morning to all. This is me Ganesh. Welcome back to my YouTube channel. ତ କେମିତି ଅଛନ୍ତି ଆପଣମାନେ? I hope ଆପଣମାନେ ଫିଟ୍ ଆଣ୍ଡ ଫାଇନ୍ ରେ ଥିବେ। ତ ଫାଇନାଲି ଆଜି ହଉଛି ସାଟରଡେ, ମାନେ ଶନିବାର। ତ କାଲିକା ବ୍ଲଗ ତ ଦେଖି ଆପଣମାନେ ଜାଣି ଦେଇଥିବେ ଯେ କଣ ପାଇଁ ଭିଡିଓ ଆସୁନଥିଲା। ତ ଫାର୍ଷ୍ଟ ଅଫ ଅଲ୍ ମାନେ କହିବାକୁ ଗଲେ ବହୁତ ମୋ ପାଇଁ ବହୁତ ଦୁଃଖର କଥା, ବହୁତ ମାନେ ଲାଇଫରେ କଣ ନାହିଁ କଣ ଚାଲିଛି, ସେଇଟା ମୁଁ ଆପଣମାନଙ୍କ ସହିତ ଫୁଲ୍ ତ କେବେ ବି ସେୟାର କରିପାରିବିନି। କରିବି ଯଦି ବହୁତ ଗୋଟେ ଷ୍ଟୋରି ଭଳି ହେଇଯିବ, ଯାହାକି ଆପଣମାନେ ୱାଚ୍ କରିବାକୁ ବହୁତ ଲେଟ୍ କରିବେ। ତ ଜିନିଷଟା ମୁଁ ସର୍ଟକଟ୍ରେ ଆପଣମାନଙ୍କୁ ବୁଝାଉଛି। ତ ମୁଁ ଏବେ ହୋଟେଲରେ କାମ କରୁଛି, ତ ସମସ୍ତେ ଜାଣିଥିବେ ଯେ ହୋଟେଲରେ ମୁଁ କାମ କରୁଛି, କାହିଁକିନା ମୋର ଭିଡ଼ିଓ ସବୁ ହୋଟେଲରେ। ଆଉ ମୁଁ ଯେଉଁ ସବୁ ଭିଡ଼ିଓ ବନଉଛି ସେଟା ହେଉଛି କେବଳ ମାନେ ମୋ ଭିଡ଼ିଓ ନେଇକି ମୁଁ ଭିଡ଼ିଓ କରେ, ମାନେ ବ୍ଲଗ୍ ଛାଡ଼େ। ତ ସେଇଟା ଆପଣମାନେ ତ ଅଲରେଡ଼ି ଜାଣିଛନ୍ତି, ତ ମୁଁ ବେଶୀ କିଛି କହିବିନି। ଆଉ ବାସ୍ ମୁଁ ଷ୍ଟାଫ୍ ରୁମ୍ ଛାଡ଼ିକି ଏଠି ହୋଟେଲରେ ଶୋଉଛି, ଏଠି ରାତି ଦିନରେ କାମ କରି ପୁଣି ରାତିରେ ଭିଡ଼ିଓ କରୁଛି, ସେଇଟା ମୋ ପାଇଁ ବହୁତ ବଡ଼ କଥା। ତ ସମସ୍ତଙ୍କ ପାଇଁ ପସିବୁଲ ନୁହେଁ ଯେ ଦିନରେ କାମ କରି ଆସି ରାତିରେ ଭିଡ଼ିଓ କରିବାଟା କେତେ ଇମ୍ପସିବୁଲ, ଫିର୍ ବି ପସିବୁଲ କରୁଛି। ମାନେ ମଣିଷର କିଛି ନା କିଛି ଗୋଟେ ଥକା ପରିଶ୍ରମ ବୋଲି ଗୋଟେ କିଛି ଜିନିଷ ଥାଏ, ତ ତାକୁ ମୁଁ ଦୂର କରି ମୁଁ ଭିଡ଼ିଓ ବଗେରା କରୁଛି, ତ ସେଟା ମୋ ପାଇଁ ବହୁତ ବଡ଼ ଭାଗ୍ୟବାନର କଥା। ତ ଛାଡ଼ ସେ କଥା, ମେନ୍ ଟପିକକୁ ଆସିବା। ତ ଏଠି ଜିନିଷ ଗୁଡ଼ା କ'ଣ ହଉଛି ନା, ଏବେ ଗୋଆରେ ସିଜିନ୍ ଖୋଲିଲା, ଆଉ ଆକ୍ଚୁଆଲି ହୋଟେଲରେ ଯେତେ ସବୁ ପୁରୁଣା ଷ୍ଟାଫ୍ ଥିଲେ, ମାନେ ବହୁତ ପୁରୁଣା, ଯେଉଁମାନେ 8 ବର୍ଷ 10 ବର୍ଷ କାମ କରୁଛନ୍ତି, ତ ସେମାନେ ଆକ୍ଚୁଆଲି ଅନର ମେନ୍ ବ୍ରାଞ୍ଚ ଓପନ୍ ହେଇଛି ସେଠି, ମାନେ ଚାଲୁ ହେଇଛି, ତ ସେମାନେ ସେଠିକି ଯେଉଁଠି ଆମେ ସମସ୍ତେ ଜାଣିଥିବେ ମାଟି ସେ ମୁଟୁ ସେ ଯେଉଁ ଥିଲେ, ସମସ୍ତେ ଏଣ୍ଟରଟେନମେଣ୍ଟ କରୁଥିଲେ। ତ ଫାଇନାଲି ସେମାନେ ଆକ୍ଚୁଆଲି ମେନ୍ ବ୍ରାଞ୍ଚକୁ ପଳେଇ ଯାଆନ୍ତି। ତ ଏପଟରେ କେତେ ଜଣ ଅଛି, ମାନେ କ'ଣ କହିଲ, ସିନିୟର ଗୋଟେ ମୁଣ୍ଡି, ତ ସେମିତି ଗୋଟେ ମାନେ ଚିଟିଂ ବାଜ ରକମ ଗୋଟେ କଥାବାର୍ତ୍ତା, ଏଟା ସେଟା ଏଟା ସେଟା, ମାନେ ପୁରା ମାଇଣ୍ଡ ହ୍ୟାଙ୍ଗ ଓଭର ଟେନସନ। ଆଉ ମୁଁ ବି ଏଠି 10 ମାସ 11 ମାସ ହେଲା କଲି ଏଇ ରିସର୍ଟ, ମାନେ ଏଇ ରେଷ୍ଟୁରାଣ୍ଟରେ। ତ ମୁଁ ଯେତିକି ଦିନ ବି କରିଛି, ଯେତିକି କାମ ଶିଖିଛି, ମୋ ପାଇଁ ବହୁତ। ତ ଏବେ ମୁଁ ଡିସାଇଡ୍ କରିଛି କ'ଣ ସେଇଟା ଆପଣମାନେ ଜାଣିବାକୁ ଚାହୁଁଛନ୍ତି କି ଭିଡ଼ିଓ ବଗେରା ଆସୁନି ଠିକ ଭାବରେ, କି ଠିକ ଟାଇମରେ ଭିଡ଼ିଓ ପୋଷ୍ଟ ହିଁ କରିପାରୁନି। ତାପରେ ଇନଷ୍ଟାଗ୍ରାମ, ଫେସବୁକ୍ ମୋ ସବୁଥିରେ ମୋର ମାନେ ଭିଡ଼ିଓ ନାହିଁ, ଅପଲୋଡ କରିହେଉନି। କ'ଣ ପାଇଁ ନା ଏମିତି ପ୍ରୋବ୍ଲେମ ଟିକେ ମଗଜମାରି ଚାଲିଛି, ତ ସେଥିପାଇଁ ଆଉ ମୁଁ ବି ଡିସାଇଡ୍ କରିଛି ଏଠି ମୁଁ କାମ ଛାଡ଼ିଦେବି ଆଉ ଗୋଟେ ନୂଆ ଜାଗା, ନୂଆ ଭଲ ପ୍ଲେସ୍, ନୂଆ ବଡ଼ ହୋଟେଲ। ମୁଁ ହୋଟେଲ ମ୍ୟାନେଜମେଣ୍ଟ ଷ୍ଟୁଡେଣ୍ଟ। ମୋ ପାଖରେ ସିଭି ସାର୍ଟିଫିକେଟ ନାହିଁ, ବଟ୍ ମୋ ପାଖରେ ସିଭି ଅଛି ଆଉ ଟ୍ରେନିଂ ଏକ୍ସପିରିଏନ୍ସ ସାର୍ଟିଫିକେଟ ଅଛି। କୋଉଠି କୋଉଠି କରିଛି ମୁଁ? ହାଇଦ୍ରାବାଦ କରିଛି, ବାଙ୍ଗାଲୋର କରିଛି, ଚେନ୍ନାଇ କରିଛି, ବିଶାଖାପାଟଣା କରିଛି, ଗୋଆରେ 2 ଜାଗା କରିଛି, ଏଠି 2 ବର୍ଷ। ତ ବାସ୍ ସେତିକି ମୋ ପାଖରେ ଆଇଡେଣ୍ଟିଟି ପ୍ରୁଫ୍ ଅଛି। ଯାହା କଲେଜ ସାର୍ଟିଫିକେଟ ମୁଁ ଏତେ ପର୍ଯ୍ୟନ୍ତ କାଢ଼ିନି, କାହିଁକି ନା ମୋର କୋର୍ସ ବି କ୍ଲିୟର ହେଇନି। ତ ସେଥିପାଇଁ କିଛି ଘର ଫ୍ୟାମିଲି ମେଣ୍ଟେନାନ୍ସ ନେଇକି ମୁଁ ଆଜି ଏଇ ପୋଜିସନରେ ଅଛି। ଫିର୍ ବି ଯେମିତି ଲାଇଫ ଚାଲିଛି ଚାଲିଛି, ଦେଖିପାରୁଛ। ଆଉ ତ ସେଇଟା ମାନେ ଏଠୁ ମୁଁ କାମ ଛାଡ଼ିବି, ଛାଡ଼ିବା ପ୍ଲାନରେ ଅଛି। ଜଷ୍ଟ ଆଜି କହିଲେ କାଲି ଛାଡ଼ିଦେବି। ଆକ୍ଚୁଆଲି ଟିକେ ମେଣ୍ଟାଲିଟି ମୋର ପ୍ରୋବ୍ଲେମ, ପଇସା ପତ୍ର ନେଇକି ଟିକେ। ତ 7 ତାରିଖ ମୋର ପେମେଣ୍ଟ ହୁଏ, ତ 7 ତାରିଖ ମୁଁ କାମ ଛାଡ଼ିଲେ ଆକ୍ଚୁଆଲି ମଣ୍ଡେ ଭିତରେ ମୋର ଯିବାର ଅଛି ନୂଆ ହୋଟେଲ ଜଏନିଂ ପାଇଁ, ଇଣ୍ଟରଭ୍ୟୁ ପାଇଁ। ତ ଇଣ୍ଟରଭ୍ୟୁ ପାଇଁ ଯିବି, ବହୁତ ନର୍ଭସ୍ ବି ଅଛି, କ'ଣ ନାହିଁ କ'ଣ କ୍ୱେଶ୍ଚନ୍ କ'ଣ, ମାନେ ଆସିଷ୍ଟାଣ୍ଟ କୁକ୍ରେ ଯାଉଛି ମୁଁ, ମାନେ ହେଲ୍ପର ନୁହଁ, ହେଲ୍ପର ଉପର ଲେବୁଲଟା ଆସିଷ୍ଟାଣ୍ଟ କୁକ୍ରେ। ତ ସେଥିରେ ମୁଁ ଯାଉଛି। ସେଥିରେ ମୋତେ କ'ଣ ଫୁଡ୍ ଟ୍ରାଏଲ୍ ଦେବାକୁ ପଡ଼ିବ, ଭାଇ ମୋତେ କହୁଥିଲା, ସେଟା ଫର୍ଷ୍ଟ ଷ୍ଟାର ଡିଜନ୍ 5 ଷ୍ଟାର ରେଟିଂରେ। ତ ବହୁତ ବହୁତ ନର୍ଭସ୍ ଅଛି, ମାନେ କ'ଣ କେମିତି କରିବି ସେଇଟା ଜାଣିପାରୁନି। ଆଉ ବହୁତ ଏକ୍ସାଇଟେଡ୍ ବି ଅଛି, ଯେଉଁଟା ମୁଁ 4 ବର୍ଷ 5 ବର୍ଷ ହେଲା ହୋଟେଲ ଇଣ୍ଡଷ୍ଟ୍ରିରେ କାମ କରି ଆସି ମୁଁ ଜାଣିଛି, ହୋଟେଲ ମ୍ୟାନେଜମେଣ୍ଟ ପିଲା, ମୁଁ ଜାଣିଛି ଯେ କେମିତି କ'ଣ କଲେ ମାନେ ଇଏଟା ହବ। ହୋଟେଲ ଇଣ୍ଡଷ୍ଟ୍ରିରେ ତ ଏମିତି ଦାଢ଼ି ରଖିହେବନି, ଏମିତି ନିଶ ରଖିହେବନି, ଏମିତି କାନରେ ଉଳେଇ ହେବନି କି ହାତରେ ବ୍ରେସଲେଟ୍ କିଛି ରହିବନି। ଆଉ ବାସ୍ ଗୋଟେ ଜିନିଷ ରହିଲା ମୋର ହେୟାର ଲୁକ୍, ହେୟାର କଲର ବି ରହିବନି। ଜଷ୍ଟ ମତେ ମୁଁ ଟାର୍ଗେଟ କରିଥିଲି କି ଗୋଆରେ ମୋର 6-7 ମାସ ମୁଁ କାମ କରିବି, ବାସ୍ ତାପରେ ମୁଁ ଓଡ଼ିଶା ଧରିଯିବି, ମୋ ବିଜନେସ୍ ମୁଁ ଲାଇନ୍ କି ମୁଁ କ'ଣ କରିବି ସେଇଟା ମୁଁ ଭାବି ନେଇଥିଲି। ଜଷ୍ଟ ମୋ ଆଶା ମାନେ ଆଶା ଟାଇପର ରହିଗଲା ୟାର, କ'ଣ କରିବି ତ ଛାଡ଼ ସେ କଥା, ବେଶୀ କିଛି କହିଲି ନା ହିଷ୍ଟ୍ରି ହେଇଯିବ, ତ ବେଶୀ କିଛି କହିବିନି। ଦିନରେ ଭିଡ଼ିଓ ସୁଟ୍ କରିବା ପାଇଁ ମୋତେ ଚାନ୍ସ ହିଁ ମିଳୁନି, କାହିଁକି ନା ମାନେ ଏଠି ଗୋଟେ କହିଲି ପରା ମଗଜମାରି, ତ ଏପଟରେ ମାନେ ଫୋନ୍ ହେଡ଼ଫୋନ୍, ତାପରେ ଏମିତି କାମରେ ବହୁତ ମଗଜ, ମାନେ ସବୁ କିଛି ବନ୍ଦ କରିଦିଆଯାଇଛି। ମାନେ ବୁଝିପାରୁଛ ନା, ଡ୍ୟୁଟିରେ ଫୋନ୍ ଆଲାଉ ନାହିଁ, ଏଟା ନାହିଁ, ମାନେ ବହୁତ ମଗଜମାରି। ମାନେ ଇଏ ରେଷ୍ଟୁରାଣ୍ଟଟା ମତେ ଲାଗୁଛି 5 ଷ୍ଟାର ପ୍ରପର୍ଟି ହେଇଯାଇଛି। ମାନେ କ'ଣ କହିଲ, ଅନର ପାଖରେ ଜଣେ ଯଦି ଚିଟିଂ କରେ, ଚୁଗଲି କରେ, ତ ତାହେଲେ ସିଚୁଏସନଟା କେମିତି? ତ ସେମିତି तो भाई अपन का पास तो ड्राइविंग लाइसेंस है, किधर भी जाके हम लोग बाइक चला सकते हैं। तो ड्राइविंग लाइसेंस का डरने का क्या, ମତେ କାମ ଜଣା ଅଛି ତ ମୁଁ ଡରିବି କଣ ପାଇଁ? ତ ସେମିତି କଥା ମୁଁ ବି ଡିସାଇଡ୍ ନେଲି, ମୁଁ କହିଲି ଛାଡ଼, ଆଉ ମୁଁ ତ କାହାରି କିଛି ସେମିତି କହିନି, ଜଷ୍ଟ ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ଯେ ଭାଇ ମୁଁ ଡରିବାର କିଛି ନାହିଁ, ମୋ ପାଖରେ ଡ୍ରାଇଭିଂ ଲାଇସେନ୍ସ ଅଛି, ତ ମୁଁ ଯେଇଠି ଯିବି ଅଲ୍ ଇଣ୍ଡିଆରେ ଗାଡ଼ି ଚଲେଇ ପାରିବି, ଏକ୍ସପିରିଏନ୍ସ ବି ଅଛି। ତ ସେଇଟା ହଉଛି ଗୋଟେ କଥା, କିଛି ନହେଲେ ବି ବହୁତ କିଛି କରିଦେବି, ସେମିତି କିଛି କାମ ଶିଖିକି ଆସିଛି, ସେମିତି କି ବାହାରେ ମୁଁ କାମ କରିଛି। ଆଉ ସେଇଟା ହିଁ ଗୋଟେ ମାନେ ଇଏ ଅଛି କି ମାନେ ଲୁକ୍ ଚେଞ୍ଜ ହେଇଯିବ, ଇଏ ହେଇଯିବ, ସେମିତି କିଛି ବି ନାହିଁ। ଜଷ୍ଟ ଦେଖିବା 6 ମାସ ଯେମିତି ହେଲେ ବି ନର୍ମାଲ ବ୍ଲାକ୍ କଲର ବି ଆଣିଛି, ଷ୍ଟୋରରେ ଅଛି। ଆଉ ମୁଁ ସେଇଟା କାଲିକା ବ୍ଲଗରେ ଦେଖେଇବି, ବାଳଟା କଳା କରିବି କାଲିକା ବ୍ଲଗରେ, ଆପଣମାନଙ୍କୁ ସବୁ କିଛି A to Z share କରିବି। ଆଉ ଇଣ୍ଟରଭ୍ୟୁ ଦେବାକୁ ଗଲେ ବି ସେଇଟା ବି ଆପଣମାନଙ୍କ ସହିତ ସେୟାର କରିବି, କେମିତି ଫର୍ମାଲ ଡ୍ରେସରେ ଯାଉଛି, କେମିତି ଲୁକ୍ରେ ଯାଉଛି, ସେଇଟା ବି ଆପଣମାନଙ୍କ ସହିତ ସବୁ ସେୟାର କରିବି। ଜଷ୍ଟ ମୋ ଭିଡ଼ିଓରେ ଫାର୍ଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଯୋଡ଼ି ହେଇକି ରହିବେ। ଆଉ ଆଜିକା ବ୍ଲଗରେ ମୁଁ କିଛି ବି କହିବିନି, କାହିଁକି ନା ରାତିରେ ଭିଡ଼ିଓ ସୁଟ୍ କରୁଛି, ଦିନରେ କ୍ୟାମେରା ଖୋଲି ପାରୁନି, କାହିଁକି ନା ଫୋନ୍ କିଚେନରେ ଏଲାଉ ନାହିଁ। ଭାଇ ଯିଏ ବି ମା ବାପା ଯିଏ ବି ମାନେ ଅନର ଯେଭଳିଆ କଥା କହିଛନ୍ତି ୟାର, ମାନେ କିଛି କହିବାର ଚାନ୍ସ ହିଁ ନାହିଁ। ତ ଆପଣମାନେ କହିଲେ ପୁରା କିଛି କହିବା ମୋମେଣ୍ଟରେ ନାହିଁ। ତ ଛାଡ଼, ଯେମିତି ଦୁଃଖ ମୁଁ ଖାଇଛି, ମୁଁ ଫୋନ୍ 24 ଆୱାରରେ 20 ଘଣ୍ଟା ଫୋନ୍ ଧରେ, 4 ଘଣ୍ଟା କେବଳ ଫୋନ୍ ଅଫ୍ ରଖେ, ଡ୍ୟୁଟି ଟାଇମ୍ କଥା କହୁଛି। କାହିଁକି ନା ବିଜି ରହିଲେ ଠିକ ଅଛି, ମୁଁ ମାନୁଛି ବିଜି ରହିଲେ ମୁଁ ନିଜେ ବନ୍ଦ କରିଦିଏ, ମତେ ନିଜକୁ ଖରାପ ଲାଗେ। ମୁଁ 24 ଘଣ୍ଟାରେ ଯେତେ ବି ଫୋନ୍ ୟୁଜ୍ କରେ ନା କାହିଁକି, ଡ୍ୟୁଟି ଟାଇମରେ ଡ୍ୟୁଟି, ଫୋନ୍ ଟାଇମରେ ଫୋନ୍। ମୋ କେବଳ ଯେତେବେଳେ ମୁଁ ରାତି ସାରା ଭିଡ଼ିଓ ଏଡିଟିଂ, ଭିଡ଼ିଓ ଯେତେ ଯାହା କଲେ ବି ରାତିରେ, ଦିନରେ କେବେ ବି ଏଡିଟିଂ ବଗେରା ମୋ ଲାଇଫରେ ଆଜି ପର୍ଯ୍ୟନ୍ତ ମୁଁ କରିନି। ଦିନରେ ଫାର୍ଷ୍ଟ ଟାଇମ୍ କେବେ ବି ମୁଁ କରିନି। ଆଉ ଜଷ୍ଟ କିଛି ଗୋଟେ ଟିକେ ମଜ ଖୋଲିଦେଲି, ଟିକେ ୟୁଟ୍ୟୁବ ଦେଖିଲେନି, ଟିକେ ସର୍ଟସ ଭିଡ଼ିଓ ଦେଖିଲେନି, ତ ଏମିତି ହଉ ହଉ ମାଲିକ ପାଖରେ ମାନେ ଚୁଗଲି ବାଜି ଗୋଟେ କଥା ହେଇଛି। ତ ସେଥିପାଇଁ ମିଟିଂ ଫିଟିଂ ଆମର ବ୍ରିଫିଂ କ୍ଲାସ୍ ହେଇଥିଲା, ତ ସେଠି ଆମ ମନା କରାହେଇଛି ଡାଇରେକ୍ଟ ଯେ ଡ୍ୟୁଟି ଟାଇମରେ କେହି କିଛି ଫୋନ୍ ଏଲାଉ ନାହିଁ, ମାନେ କରିପାରିବ ନାହିଁ। ତ ସେମିତି ଭାଇ ମତେ ଫ୍ରିଡମ୍ ଲାଗୁନି ଯେ ମୋ ଖୁସି ଯଦି ତୁ ଛଡ଼େଇ ନେଲୁ, ତାହେଲେ ମୁଁ ତୋ ପାଖରେ ରହିକି ଲାଭ କଣ? ତୋ ଖୁସିରେ ତୁ ଅଛୁ, ତ ମୋ ଖୁସିରେ ମୁଁ ରହିବି, ବାସ୍ ମୋ କାମ ଛାଡ଼ିଦେବି, କଣ ଅଛି? ତ ସେମିତି କଥା। ଆଉ ବହୁତ କିଛି ନାହିଁ, ଏଠି କିଛି ଜଣ ଷ୍ଟାଫ ବହୁତ ଅନ୍ତର ଭାଇ ଭଳିଆ ସାଙ୍ଗସାଥି ସବୁ କିଛି, କେତେ ଜଣ ବି ନିଜର କହିବାକୁ ଗଲେ। ତ ଛାଡ଼, ମତେ ବି ଏଠି ହାପି ଲାଗୁନି, ମୁଁ ଆଉ ରହିକି କଣ କରିବି। ତ ମୁଁ ଭାବିଲି କି ଚାଲ ଆମେ ଆମ ଡିସାଇଡଟା ଆମେ ନେଇନେବା, ଆଉ ବେଶୀ କିଛି କହିବାର କିଛି ଇଏ ନାହିଁ। ଏମିତି ସିଚୁଏସନ। ତାପରେ 2-3 ଦିନ ହେଲା ରାତିରେ ଯଦି ମୁଁ ଫ୍ରି ରହୁଥିଲି, ତ ରାତିରେ ଭିଡ଼ିଓ କରିବା ମତେ ଇମ୍ପସିବୁଲ ହଉଥିଲା। କଣ ପାଇଁ ନା ଏମିତି ଟିକେ ମୋ ଆକ୍ଚୁଆଲି ମୋ ଜିନିଷଟା କଣ, ମାନେ ମୋ କଥା କଣ ଯେ ମଥାରେ ଯଦି ମୋର କିଛି ହେଡେକ୍ ପହଞ୍ଚିଯିବ ନା, ସେଇଟା ଯେମିତି ସଲ୍ଭ ନ ହେଲା ପର୍ଯ୍ୟନ୍ତ ମୋ ମଥାରେ ଘୁରି ରହିବ, ମୁଁ ବହୁତ ଟେନସନ ହେଇଯାଏ, ଇରିଟେଟ୍, ମାନେ ଏମିତି ମତେ ଟେନସନ ହେଇଯାଏ ମାରିଦବ, ଗଡ୍ ପ୍ରମିସ୍। ମୁଁ ବହୁତ ମାନେ ୱାନ୍ ସାଇଡ୍ ପିଲା ମୁଁ ଏମିତି। ତ ଏମିତି ମତେ ବି ବହୁତ ଏଠି ବି କଣ କହୁଛି, 12 ଘଣ୍ଟା କାମ କରୁଛି, ଛୁଟି ମନ୍ଥଲି ଛୁଟି ନାହିଁ, ତ ହୋଟେଲରେ କରିବି ବାସ୍। ମୁଁ ହୋଟେଲ ମ୍ୟାନେଜମେଣ୍ଟ ପଢିଛି, ଯେଇଠି ଗଲେ ସେଇଠି କାମ କରିବି, ମୋ ସାର୍ଟିଫିକେଟ୍ ଫାର୍ଟିଫିକେଟ୍ ସବୁ ଅଛି, ମୋ ପାଖରେ କିଛି ଟେନସନ ନାହିଁ। ମେନ୍ କଥା ଗୋଟେ ତାର କଣ ଏମିତି ଲୁକ୍ଟା ଚେଞ୍ଜ କରିବାକୁ ପଡ଼ିବ, ଏଟା କରିବାକୁ ପଡ଼ିବ। ଆରେ ହଁ ଆଜ୍ଞା, ବେଷ୍ଟ ଭିଡ଼ିଓ ମୁଁ ସେଠି ନୂଆ ଜାଗା ଗଲେ ବେଷ୍ଟ ଭିଡ଼ିଓ ସବୁଠୁ ଆଣିବି, କାହିଁକିନା ମନ୍ଥଲି ମାନେ ମନ୍ଥରେ 4ଟା ଛୁଟି ଅଛି, ସପ୍ତାହକୁ ଗୋଟେ ନାହିଁ ଛୁଟି, ପୁଣି ବହୁତ ବଢ଼ିଆ ଅଛି ସିଷ୍ଟମେଟିକ୍, ଯାହା ହଉ ବହୁତ ବଢ଼ିଆ ଫ୍ୟାସିଲିଟି ଅଛି ସେଇଠି। ମୁଁ ଗଲେ ଆପଣଙ୍କ ମାନେ ସବୁ A to Z ଦେଖେଇବି। ଫାର୍ଷ୍ଟ କଥା ହେଲା ମୋତେ ଗୋଟେ ପର୍ସନାଲ ରୁମ୍ ନେବାର ଅଛି। ୟାରି ଭିତରେ, ମାନେ କାଲି ପର ଭିତରେ ମୁଁ ରୁମ୍ ଦେଖିବାକୁ ଯିବି। ଆଉ ଦେଖାଯାଉ କ'ଣ ହେଉଛି। ମଣ୍ଡେ ଦିନ, ମଣ୍ଡେରେ ମୋ ଇଣ୍ଟରଭ୍ୟୁ ଅଛି। ଭାଇ ବି ଏଠି କହିଛନ୍ତି ମୋତେ ସିଭି ବି ଆଉ କିଛି ଏଡ୍ କରିବାର ଅଛି। ଏଠିକା ଏକ୍ସପିରିଏନ୍ସ, ପୁଣି କାନ୍ଦୋଲିମ ରିସୋର୍ଟରେ କରୁଥିଲି ସେଠିକା ଏକ୍ସପିରିଏନ୍ସ, ମୋତେ କିଛି ସିଭିରେ ଏଡ୍ କରିବାର ଅଛି, ନୂଆ ସିଭି ବନେଇବାର ଅଛି, ବହୁତ କିଛି କାମ ଅଛି। କାଲି ଗାଣ୍ଡୁ ବି ଆସିବ, ମାନେ ମୋ ସାଙ୍ଗ ଅମର ବି ଆସିବ। ତ ଦେଖାଯାଉ ଯାହା ହବ ଦେଖିବା। ଏମିତି ଟିକେ ହୋଟେଲରେ ଫୋନ୍ ଏଲାଉ ନାହିଁ, ଭିଡ଼ିଓ ବଗେରା ଏଡିଟିଂ ବଗେରା, ଭିଡ଼ିଓ ପୋଷ୍ଟ ବି କରିବନି, ବିଲିଭ୍ କରିବନି। ମୁଁ ଟଏଲେଟକୁ ପଳେଇ ଆସେ, ମୁଁ ମାନେ କହିବି ୱାସରୁମ୍ ଯିବି, ଆସିକି ମୁଁ ଭିଡ଼ିଓ ଅପଲୋଡ଼। ମୋତେ ବହୁତ ଟେନସନ୍ ଲାଗୁଛି। ଜଷ୍ଟ ଗୋଟେ ଭାବିଛି କି ନାଇଁ, 7 ତାରିଖ ପେମେଣ୍ଟ ଉଠେଇବି, ଏକାଳକରେ ରିଜାଇନ୍ ଦେବି। ଆଉ ତ ଏମିତି ପ୍ଲାନ୍ରେ ଅଛି, ଦେଖାଯାଉ କ'ଣ ହେଉଛି। ଆଉ ନୂଆ ହୋଟେଲ ଇଣ୍ଟରଭ୍ୟୁ କେମିତି କ'ଣ ହବ ମୁଁ ତ ଜାଣେନି। ଆଉ ଜୟ ଜଗନ୍ନାଥ, ଯାହା ଦେଖିବା। ଆଉ ତ ଏମିତି ମେସେଜଟା ଥିଲା ଆପଣମାନଙ୍କ ପାଇଁ। ତ ଦେଖିବା କ'ଣ ହେଉଛି କ'ଣ ନାହିଁ, ନେକ୍ସଟ ଭିଡ଼ିଓରେ ମିଳିମିଶି କଥା ହେବା। ଜୟ ଜଗନ୍ନାଥ, thank you so much, love you.